ନବରଙ୍ଗପୁର ଜିଲ୍ଲାର ଯାଦବ ମହାସଭା ପକ୍ଷରୁ ଏକ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସାନ୍ତ୍ୱନା ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଫେବୃଆରୀ 22 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତ ସଦର ମହକୁମାର ପରେଶ ଗୌଡ଼ ପେଶାରେ ଜଣେ ଡ୍ରାଇଭର ତାମିଲନାଡୁରୁ କିଛି ଝିଅଙ୍କୁ ଧରି ଘର ଅଭିମୁଖେ ଫେରୁଥିବା ବେଳେ ଚିଣ୍ଟୁରଠାରେ ଏକ ସଡ଼କ ଦୁର୍ଘଟଣା ଶିକାର ହୋଇ ପ୍ରାଣ ହରାଇଥିଲେ। ଗୁଣବନ୍ତ ପୁଅକୁ ହରାଇ ପରିବାର ବର୍ଗ ଶୋକ ବଢ଼ି ଯାଇଥିଲେ। ଅନ୍ୟପଟରେ ସ୍ୱାମୀକୁ ହରାଇ 8 ମାସ ଗର୍ଭବତୀ ଥିବା ସ୍ତ୍ରୀ ମଧ୍ୟ ନିଜ ସୁଖ ସଂସାର ଉଜୁଡ଼ି ଯାଇଥିବା ଜାଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହିନ୍ଦୁ ଧର୍ମର ପରମ୍ପରା ତଥା ରୀତିନୀତି ମୁତାବକ ମୃତ୍ୟୁର 11 ଦିନରେ ସ୍ୱର୍ଗତ ପରେଶ ଗୌଡ଼ଙ୍କ ଦଶାହ କ୍ରିୟା ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯାଦବ ମହାସଭାର ଯୁବ ଜିଲ୍ଲା ସଭାପତି ନବକିଶୋର ଗୌଡ଼, ଉପସଭାପତି ସୈନିକ ଗୌଡ଼, ଜିଲ୍ଲା ସମ୍ପାଦକ ମହାଦେବ ମାଝୀ, ଝରିଗାଁ ବ୍ଲକ ଯୁବ କାର୍ଯ୍ୟକାରୀ ସଭାପତି ଶଙ୍କର ଗୌଡ଼, ପାଳିଆ ପଞ୍ଚାୟତର କୋଷାଧ୍ୟକ୍ଷ ସୁରେନ୍ଦ୍ର ଗୌଡ଼, ହିରଣ୍ୟ ଗୌଡ଼, ଅଜୟ ଗୌଡ଼ ପ୍ରମୁଖ ଯୋଗଦେଇ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆଶ୍ୱାସନା ପ୍ରଦାନ କରିଥିଲେ। ତତ୍ସହିତ ଅତୀତକୁ ପାଦରେ ଚାପି ଆଗକୁ ଆଗେଇବା ପାଇଁ ପରାମର୍ଶ ଦେଇଥିଲେ। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।